କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିର୍ଦ୍ଦେଶରେ ଟାଙ୍ଗୀଠାରେ ରେଳବାଇ ଓଭରବ୍ରିଜ୍ର ପ୍ରକଳ୍ପ ସମୀକ୍ଷାରେ ଯୋଗଦେଲେ ଟାଙ୍ଗୀ ସାଲେପୁର ବିଜେପି ନେତା ହିମାଂଶୁ ମହାନ୍ତି। ଦୀର୍ଘ ଦିନ ପ୍ରତୀକ୍ଷା ପରେ ଟାଙ୍ଗୀବାସୀଙ୍କ ଦୀର୍ଘଦିନ ଦାବି ଓ ସମସ୍ୟାର ଯବନିକା ପଡ଼ିଛି। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଟାଙ୍ଗୀଠାରେ ରେଳବାଇ ଓଭରବ୍ରିଜ୍ର ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଶ୍ରୀଯୁକ୍ତ ପଣ୍ଡା ହେଲିକପ୍ଟରରେ ଟାଙ୍ଗୀରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ନେତାମାନେ ତାଙ୍କୁ ଆଡମ୍ବର ସହିତ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ପଣ୍ଡାଙ୍କ ନିର୍ଦ୍ଦେଶରେ ପ୍ରକଳ୍ପ ସମୀକ୍ଷାରେ ସାମିଲ ହୋଇଥିଲେ ଟାଙ୍ଗୀ ସାଲେପୁର ବିଜେପି ନେତା ହିମାଂଶୁ ମହାନ୍ତି। ବିଜେପି ନେତା ହିମାଂଶୁ ମହାନ୍ତିଙ୍କ ସହ ପ୍ରଫୁଲ୍ଲ ସ୍ୱାଇଁ ସାମିଲ ଥିଲେ। ବିଜେପି ନେତା ହିମାଂଶୁ ମହାନ୍ତି କହିଥିଲେ, ସାଂସଦ ଥିବା ସମୟରେ ଶ୍ରୀଯୁକ୍ତ ପଣ୍ଡା ଟାଙ୍ଗୀବାସୀଙ୍କର ଦୀର୍ଘ ଦିନର ସମସ୍ୟା ରେଳବାଇ ଓଭରବ୍ରିଜ୍ର ସମସ୍ୟା ପରଖି କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଆଜି କାର୍ଯ୍ୟର ସମୀକ୍ଷା କରିବା ଆମ ପାଇଁ ସୌଭାଗ୍ୟ ବିଷୟ। ସେତେବେଳେ ବି ସାଂସଦ ଥିଲେ, ଆଜି ବି। ଏହି କାର୍ଯ୍ୟକ୍ରମରେ ଅନେକ ଜନସାଧାରଣ ଯୋଗ ଦେଇଥିଲେ।
ଆଜି ବହୁତ ଖୁସିର କଥା, 15 ବର୍ଷର ପ୍ରୟାସ ଏବେ ପୂରଣ ହେବା ଉପରେ ଆସିଛି। ଟାଙ୍ଗୀ ରେଲୱେ ଓଭରବ୍ରିଜ୍ ପ୍ରୋଜେକ୍ଟ ଯେଉଁଟା 88 କୋଟି ଟଙ୍କାରେ ତିଆରି ହେଇଛି, ଏବେ ଏକଦମ ଫାଇନାଲ ଷ୍ଟେଜରେ ଅଛି। ମୋର ମନେ ଅଛି, 2010 ମସିହାରେ ସେ ଦବ ଇଏଟା, 2010 ମସିହାରେ ମୋ ପାଖକୁ ସ୍ଥାନୀୟ ନେତାମାନେ ଆସି ଅନୁରୋଧ କରିଥିଲେ। ଏଠି ଆମର ଯୁବ ନେତା ପ୍ରଫୁଲ୍ଲ ସ୍ୱାଇଁ, ଅନ୍ୟମାନେ ଅଛନ୍ତି, ଆସିକି ଅନୁରୋଧ କରିଥିଲେ। ମୁଁ ପ୍ରଥମ ଥର ପ୍ରସ୍ତାବ ଦେଇଥିଲି। ତାପରେ ବାରମ୍ବାର ବାରମ୍ବାର ତାକୁ ରେଲୱେ ସହିତ, ଆମର ଓଡ଼ିଶା ସରକାର ସହିତ, କାହିଁକିନା ବିଭିନ୍ନ ବିଭାଗମାନଙ୍କ ସହିତ ତାଙ୍କର କୋଅର୍ଡିନେସନ ର ଆବଶ୍ୟକତା ଥିଲା। ଦୁଇଟା ବିଭାଗ ମିଶିକି କରିଛନ୍ତି ପ୍ରୋଜେକ୍ଟ, ଅଲଗା ଅଲଗା ସେକ୍ସନ, ତାଙ୍କର ଜମି ଅଲଗା ଅଲଗା ଥିଲା। ଏଇ କମ୍ପ୍ଲିକେସନ୍ ଯୋଗୁଁ ପ୍ରୋଜେକ୍ଟଟା ଟିକେ ଅଧିକ ଟାଇମ୍ ନେଇଥିଲା। କିନ୍ତୁ ଆଜି ବହୁତ ଖୁସିର କଥା, ବଢ଼ିଆ ସୁନ୍ଦର ପ୍ରୋଜେକ୍ଟଟି ହେଇଛି। ଏଠି ଯେଉଁ ବିକାଶ ଯୋଗୁଁ ଟ୍ରାଫିକ୍ ବଢ଼ି ଯାଇଥିଲା ଆଉ ରେଲୱେର ଫ୍ରିକ୍ୱେନ୍ସି ବି ବଢ଼ି ଯାଇଥିଲା, ଆଉ ଘଣ୍ଟା ଘଣ୍ଟା ଧରି ପ୍ରତିଦିନ ହଜାର ହଜାର ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା ଲେଭେଲ କ୍ରସିଂ ଯୋଗୁଁ। ଏଇଟା ବହୁତ ସେଥିରେ ତାଙ୍କୁ ରିଲିଫ୍ ଆଣିବ। ଆଉ ଗୋଟେ ଯେଉଁ ଥିଲା, ଏଠି ଛାତ୍ରଛାତ୍ରୀମାନେ କଲେଜ ୟୁନିଭର୍ସିଟିରେ କ୍ରସିଂରେ ଆଘାତ ହେବାର ଚାନ୍ସ ବହୁତ ଥିଲା, ବହୁତ ଆକ୍ସିଡେଣ୍ଟ ହେଉଥିଲା, ସେଇଟା ବହୁତ କମିଯିବ। ବହୁତ ଖୁସି ଲାଗୁଛି ମୋତେ। ଅଳ୍ପ କିଛି ଏଇ ମାସ, ଆସନ୍ତା ମାସ ଭିତରେ ଏଇଟା କମିଶନ ହେବା ଷ୍ଟେଜରେ ଆସିଗଲାଣି। ଆଜି ରିଭ୍ୟୁ କଲା ପରେ ବିଭାଗମାନଙ୍କ ସହିତ ଏଠି ସ୍ଥାନୀୟ ଆମର ନେତୃତ୍ୱ ଏବଂ ସ୍ଥାନୀୟ ଜନତାମାନେ ଯେଉଁ ଆସିଛନ୍ତି, ତାଙ୍କର ଆଉ କିଛି କିଛି ଡିମାଣ୍ଡ ଅଛି ଏ ପ୍ରୋଜେକ୍ଟକୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ, ସେଫ୍ଟି ପାଇଁ। ତାକୁ ଆମେ ନେକ୍ସଟ ଫେଜ୍ରେ ନିଶ୍ଚୟ ଟେକଅପ୍ କରିବା। କିନ୍ତୁ ମୁଁ ଆଶା କରୁଛି ଏଇଟା ଚଞ୍ଚଳ ଏବେ ଉଦ୍ଘାଟନ ହେଇକି ଲୋକଙ୍କୁ ଯେଉଁ ଫ୍ୟାସିଲିଟି ପ୍ରୋଭାଇଡ଼ କରିବା କଥା, ଯେଉଁ ତାଙ୍କର ବହୁତ ଟାଇମ୍ ବଞ୍ଚିବ, ସେଫ୍ଟି ବଢ଼ିବ, ସେଟା କିନ୍ତୁ ତୁରନ୍ତ ଲାଗୁ ହେବ।
ହିମାଂଶୁ ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର। ମୁଁ ସାଂସଦଙ୍କୁ ପ୍ରଣାମ କରୁଛି ଏବଂ ମିଡ଼ିଆ ଭାଇମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ତା ସହିତ ସେ ଯେତେବେଳେ ସାଂସଦ ଥିଲେ, ସେତେବେଳଠୁ ଏଇ ଜିନିଷଟି ହେଇଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ସେ ସାଂସଦ ଅଛନ୍ତି ଲାଗିକିରି, ଏବଂ ଆଉ ଗୋଟେ ମାସ ମଧ୍ୟରେ ଏ ବ୍ରିଜଟି ବୋଧେ ଚାଲୁ ହେବ ବୋଲି ଆମେ ଆଶା ରଖିଛୁ ଆଉ ନିଶ୍ଚିତ ମଧ୍ୟ ହେବ। ସେଥିପାଇଁ ମୁଁ ଅଧିକା ଖୁସି ଅଛି ଏବଂ ଆଗକୁ ମଧ୍ୟ ଏଇ ଯେଉଁ ବୈଜୟନ୍ତ ପଣ୍ଡାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବହୁତ ସ୍ପିଡ଼ ଭାବରେ କାମ କରୁଛନ୍ତି ଏବଂ ଆଗକୁ ଏ ଟାଙ୍ଗୀ ଅଞ୍ଚଳ କୌଣସି ସମସ୍ୟା ରହିବନି ବୋଲି ଆମେ ଆଶା କରୁଛୁ। ନିଶ୍ଚିନ୍ତ ବିକାଶ ହେବ। ବିକାଶର ମୂଳ ସ୍ରୋତଧାରା ହେଉଛନ୍ତି ଡବଲ ଇଞ୍ଜିନ୍ ସରକାର। ଆଉ ଡବଲ ଇଞ୍ଜିନ୍ ସରକାର ଯଦି ଆପଣ ନିଜେ ଆପଣ ମୁହଁରେ ସ୍ୱୀକାର କରୁଛନ୍ତି, ସେ ଜାଗାରେ ଆମକୁ ଆପଣଙ୍କୁ କୌଣସି ଜିନିଷ କହିବାକୁ ପଡ଼ିବନି, ସ୍ୱୀକାର କରିବେ ଆପଣ ନିଶ୍ଚିନ୍ତ। ଆଉ କିଛି ଦିନ ଗଲା ପରେ ଆପଣ ନିଜେ ସମସ୍ତେ ଜାଣିବେ ଯେ ଡବଲ ଇଞ୍ଜିନ୍ ସରକାର କେତେ ଆଗକୁ ଯାଇଛି ଏବଂ କେତେ ପରିମାଣରେ ସବୁ ବିକାଶ କରିଛି।
ମୁଁ ଦେବାଶିଷ ସ୍ୱାଇଁ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଜଣେ ବିଜେପିର କାର୍ଯ୍ୟକର୍ତ୍ତା। ଯେଉଁ ଓଭରବ୍ରିଜ୍ କରାଯାଉଛି ଟାଙ୍ଗୀ ପାଖରେ, ଇଏ ହେଉଛି ବୈଜୟନ୍ତ ପଣ୍ଡାଙ୍କର ଦେନ୍। ସେ ବିଗତ ଦିନରେ ବହୁତ ପରିଶ୍ରମ କରିଛନ୍ତି ଓଭରବ୍ରିଜ୍ ପାଇଁ। ଯାହା ହଉ, ଆଜି ସେ ସଫଳ ରୂପାୟନ ନେଉଛି, ତାର ରୂପ ନେଉଛି ବ୍ରିଜ୍ର। ଆଉ ଏବଂ ସେ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରି ଗଲେ, ତାର ମଧ୍ୟ କିଛି ଅଫିସରଙ୍କ ସହିତ କଥା କରିକି ଗଲେ, ତାଙ୍କର ଇଞ୍ଜିନିୟର ସହିତ କଥା ହେଲେ। କଥା ହେଇକିରି ଏ ନିଶ୍ଚିନ୍ତ ଆଉ ଅଳ୍ପ ସମୟ ଭିତରେ ଏ ଓଭରବ୍ରିଜ୍ରେ ଆମେ ସମସ୍ତେ ଖୁସିର ସମୟ ଗୋଟା କି ଟାଙ୍ଗୀବାସୀ ଏବଂ ଏ ଯେଉଁ ଆଖପାଖ ଅଞ୍ଚଳର ନିହାତି 150ଟା ଯେଉଁ ଅଛି ଆମର।
ପଞ୍ଚାୟତ, ସେ ପଞ୍ଚାୟତବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଆ ଭିତରେ ଇନାଗୁରେସନ୍ ନିଶ୍ଚିନ୍ତ ହେବ ଏବଂ ସମ୍ପୂର୍ଣ୍ଣ ରୂପେ କାମ ସରିବା ସରିବା ଅବସ୍ଥାରେ ବର୍ତ୍ତମାନ ଅଛି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।